ଝାରସୁଗୁଡ଼ାରେ ସ୍କୁଲ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଝାରସୁଗୁଡ଼ାରେ ପାରଦ 46 ଡିଗ୍ରୀ ପାର କରିଛି। ତାତିରେ ଜନଜୀବନ ଅସ୍ତବ୍ୟସ୍ତ। କାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରଖିବା ଲାଗି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଶିଶୁ ବାଟିକାରୁ ଦ୍ୱାଦଶ ଯାଏ ସ୍କୁଲ ଛୁଟି ପାଇଁ ଘୋଷଣା କରାଯାଇଛି। ଆଜି ଝାରସୁଗୁଡ଼ାରେ 46.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅତ୍ୟଧିକ ତାପମାତ୍ରା ଯୋଗୁଁ ଝାରସୁଗୁଡ଼ାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଝାରସୁଗୁଡ଼ାରେ ଆଜି ପାରଦ 46 ଡିଗ୍ରୀ ପାର କରିଛି। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯେ ଯେଉଁଭଳି ଭାବରେ ତାପମାତ୍ରା ବଢ଼ୁଛି ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଛୁଟି ଘୋଷଣା କରାଯାଇଛି। ତ ଆଜି ଯେଉଁଭଳି ଭାବରେ ତାପମାତ୍ରା ରେକର୍ଡ କରାଯାଇଛି, 46 ଡିଗ୍ରୀ ପାର କରିଛି, ତ ଇଏ ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ବିଭୂତି, କାରଣ ଗତ ପ୍ରାୟ ସପ୍ତାହେ ଧରି ଝାରସୁଗୁଡ଼ାରେ ପ୍ରବଳ ଖରା ହଉଛି। ଖରାର ପ୍ରକୋପରୁ ଲୋକମାନେ ଅସ୍ତବ୍ୟସ୍ତ ହଉଛନ୍ତି। ଆଉ ଗତ 3 ଦିନ ଭିତରେ ତାପମାତ୍ରା ଏତେ ପରିମାଣରେ ବଢିଛି, ଆଜି 46 ଡିଗ୍ରୀ ପାର କରିଛି କହୁଛନ୍ତି ଆପଣ, 46.2 ଡିଗ୍ରୀ ତାପମାତ୍ରା। ଏସବୁ ତାପମାତ୍ରା ବୃଦ୍ଧି ଯୋଗୁଁ ଲୋକଙ୍କର ଯୋଉ ପ୍ରକାର ହାରାସମେଣ୍ଟ ହଉଛନ୍ତି ଏବଂ ପାର୍ଟିକୁଲାରଲି ଛୋଟ ଛୋଟ ଶିଶୁମାନେ ଯୋଉମାନେ ସ୍କୁଲ ଯାଉଛନ୍ତି, ସେମାନେ ଅତ୍ୟଧିକ କଷ୍ଟ ପାଉଥିଲେ। ଆଜି ସକାଳେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ ଯେ ଝାରସୁଗୁଡ଼ା ଜିଲ୍ଲାର ସ୍କୁଲ ଗୁଡ଼ିକୁ ଆସନ୍ତା କାଲିଠାରୁ ବନ୍ଦ ରଖାଯାଉ, ଯେତେବେଳେ ପର୍ଯ୍ୟନ୍ତ ଖରା ନ କମିଛି ସେତେବେଳେ ପର୍ଯ୍ୟନ୍ତ ବନ୍ଦ ରଖାଯାଉ। ଯୋଉଥିପାଇଁ ଆଜି ଉତ୍ତରାଞ୍ଚଳ ଆରଡିସି ଯେ ରାଜସ୍ୱ ଆୟୁକ୍ତ ଝାରସୁଗୁଡ଼ା ଆସିଥିଲେ ଏବଂ ଝାରସୁଗୁଡ଼ାରେ ଏକ ବୈଠକ ହେଇଥିଲା। ଏଥିପାଇଁ ଉଚ୍ଚସ୍ତରୀୟ ବୈଠକ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି ଯେ ପ୍ରଥମେ 3 ଦିନ ପାଇଁ ସ୍କୁଲକୁ ବନ୍ଦ କରାଯାଉଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। 25 ତାରିଖ ପରେ ଯଦି ପାଗରେ ପରିବର୍ତ୍ତନ ଆସେ ତାହେଲେ ସ୍କୁଲ ଖୋଲାଯିବ, ନଚେତ ପୁଣି ଏ ନିଷ୍ପତ୍ତିକୁ ଅବଧି ବଢାଯାଇପାରେ। ଅପରପକ୍ଷରେ ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ ମେ 6 ତାରିଖରୁ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା ପାଇଁ। ତେଣୁ ତା ପୂର୍ବରୁ ଖରା ଏଭଳି ପରିମାଣରେ ବଢିବାକୁ ଦେଖି ଝାରସୁଗୁଡ଼ା ଜିଲ୍ଲାର ଯୋଉ ନିଷ୍ପତ୍ତି ହେଇଛି, ତା ରାଜ୍ୟ ସ୍ତରରେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇପାରେ। ଏ ସୂଚନା ମଧ୍ୟ ଆଜି ରାଜସ୍ୱ ମନ୍ତ୍ରୀ ମଧ୍ୟ ଏ ସୂଚନା ମଧ୍ୟ ଦେଇସାରିଛନ୍ତି। ତେଣୁ କହିବା ନିଶ୍ଚିତ ଭାବରେ ଏହା ଏକ ଭଲ ପଦକ୍ଷେପ ବିଭୂତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ସୂଚନା ଦେଉଥିଲେ ଯେ 25 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରି 3 ଦିନ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ସମୟରେ ଯଦି ଗ୍ରୀଷ୍ମ ପ୍ରବାହ ଜାରି ରହେ ଏବଂ ପାରଦ ଯଦି ନ କମେ, ହୁଏତ ପରବର୍ତ୍ତୀ ସମୟରେ ଛୁଟିକୁ ବଢ଼ାଯାଇପାରେ।